ହାଇ ଫ୍ରେଣ୍ଡ, ସୁଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଲିଷ୍ଟ 2023ର ଆସିସାରିଛି ଏବଂ ସେଇଟା କେବେ ଆପଣମାନଙ୍କୁ ୱାର୍କ ଅର୍ଡ଼ର ମିଳିବ ଏବଂ ଯେଉଁମାନଙ୍କୁ ଘର ମିଳିନାହିଁ, ତାହେଲେ ଆପଣମାନେ କ'ଣ କରିବେ, ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ କହିବି ଏବଂ ଯେଉଁମାନଙ୍କୁ ମିଳିନାହିଁ, କେମିତି ଆପଣଙ୍କୁ ଘର ମିଳିବ ଏବଂ ଆପଣଙ୍କର ଲିଷ୍ଟ ମଧ୍ୟ ଆସିବ, ଏ ଭିଡ଼ିଓରେ ଜାଣନ୍ତୁ। ସର୍ବପ୍ରଥମେ ଦେଖନ୍ତୁ, ପଞ୍ଚାୟତରାଜ ଲାଗି PMAY ହିତାଧିକାରୀଙ୍କ ସମ୍ଭାବ୍ୟ ତାଲିକା ଆସିସାରିଛି ଏବଂ ଫେବୃଆରୀରୁ ମିଳିବ ୱାର୍କ ଅର୍ଡ଼ର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବଣ୍ଟିତ 9.59 ଲକ୍ଷ ହିତାଧିକାରୀଙ୍କୁ ଫେବୃଆରୀ ମଧ୍ୟ ଭାଗ ସୁଦ୍ଧା ଘର ନିର୍ମାଣ ପାଇଁ ୱାର୍କ ଅର୍ଡ଼ର ମିଳିବ। ସର୍ବସାଧାରଣଙ୍କ ଅବଗତି ଓ ଅଭିଯୋଗ ନିମନ୍ତେ ଆଜିଠାରୁ ହିତାଧିକାରୀଙ୍କ ସମ୍ଭାବ୍ୟ ତାଲିକା ପଞ୍ଚାୟତୱାରୀ ପ୍ରଦର୍ଶିତ କରାଯାଇଛି। ହିତାଧିକାରୀଙ୍କ ଚୟନ ଲାଗି ପୂର୍ବରୁ ପଞ୍ଚାୟତିରାଜ ବିଭାଗ ପ୍ରାୟ 12,25,000 ଚିହ୍ନଟ କରିଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ଆଜିଠାରୁ ପଞ୍ଚାୟତ ୱାରୀ ପ୍ରଦର୍ଶିତ କରାଯାଇଛି ଏବଂ ସେମାନଙ୍କୁ ଗ୍ରାମସଭାରେ ତାଲିକା ଚୂଡ଼ାନ୍ତ ହେବା ପରେ ଫେବୃଆରୀ ମଧ୍ୟ ଭାଗରେ ଗୃହ ନିର୍ମାଣ ଲାଗି ମିଳିବ ୱାର୍କ ଅର୍ଡ଼ର। ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ଅରିନ୍ଦମ ଡାକୁଆ SOP ଜାରି କରିଛନ୍ତି। ଯୋଗ୍ୟ ହିତାଧିକାରୀ ସ୍ୱଚ୍ଛତାର ସହ ଚୟନ କରିବା ଦିଗରେ ବିଭାଗ ପଦକ୍ଷେପ ଗ୍ରହଣ କରୁଛି। ଅଯୋଗ୍ୟଙ୍କୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଗ୍ରାମସଭାରେ ଯୋଗ୍ୟ ପରିବାରଙ୍କ ତାଲିକା ଅନୁମୋଦନ ପରେ ସରକାରଙ୍କ ପକ୍ଷରୁ ଗୃହ ନିର୍ମାଣ କାର୍ଯ୍ୟାଦେଶ ପ୍ରଦାନ କରାଯିବ। ପ୍ରସ୍ତୁତ ହୋଇଥିବା ସମ୍ଭାବ୍ୟ ତାଲିକା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟ, ଅଙ୍ଗନବାଡ଼ି, ସ୍କୁଲ ଓ ଗ୍ରାମର ପ୍ରମୁଖ ସ୍ଥାନରେ ସର୍ବସାଧାରଣଙ୍କ ଲାଗି ପ୍ରଦର୍ଶିତ କରାଯିବ। ଏହି ତାଲିକାରେ ଯଦି କୌଣସି ଅଯୋଗ୍ୟ ପରିବାରଙ୍କ ନାମ ଅନ୍ତର୍ଭୁକ୍ତ ହୋଇଥାଏ, ତେବେ ଜନସାଧାରଣ ନିର୍ଦ୍ଦିଷ୍ଟ ଅଯୋଗ୍ୟ ପରିବାରଙ୍କ ନାମରେ ଅଭିଯୋଗ ଦାଖଲ କରିପାରିବେ। ଅଭିଯୋଗ ଗୁଡ଼ିକର ଉପଯୁକ୍ତ ତଦନ୍ତ କରାଯାଇ ବିହିତ ପଦକ୍ଷେପ ଗ୍ରହଣ କରାଯିବ। ଅଭିଯୋଗ ଦରଖାସ୍ତ ଫର୍ମକୁ ପୂରଣ କରି ନିଜ ପଞ୍ଚାୟତ ବା ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ ବାକ୍ସରେ ଅଭିଯୋଗ ଦାଖଲ କରିପାରିବେ। ଟୋଲ୍ ଫ୍ରି ନମ୍ବର ମଧ୍ୟ ରହିଛି, 18003456770। ଯେଉଁମାନଙ୍କୁ ମିଳିନାହିଁ, rhodisha.gov.in ପୋର୍ଟାଲରେ ମଧ୍ୟ ଅଭିଯୋଗ କରିପାରିବେ। ଅଭିଯୋଗ ପ୍ରକ୍ରିୟା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେକୌଣସି ଡାଉଟ୍ ମଧ୍ୟ ରହୁଛି, ତାହେଲେ ଆପଣମାନେ କମେଣ୍ଟ କରିକି କୁହନ୍ତୁ ଏବଂ ଆଗକୁ ଏମିତି ଖବର ପାଇଁ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।